ଏନବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଦିଲ୍ଲୀ ହିଂସାକାଣ୍ଡ ନେଇ ଚିନ୍ତାବ୍ୟକ୍ତ କଲା କଂଗ୍ରେସ। ରାଷ୍ଟ୍ରପତିଙ୍କୁ ଭେଟି ଘଟଣା ସମ୍ପର୍କରେ ଅବଗତ କରାଇଲା ପ୍ରତିନିଧି ଦଳ। ସେପଟେ ହିଂସାରେ ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା। ଗାଡ଼ି ଚାଳକଙ୍କ ପାଇଁ ସତର୍କ ଘଣ୍ଟି। ମାର୍ଚ୍ଚ 1ରୁ ନାହିଁ ନିସ୍ତାର। ପୁଣି କଡ଼ାକଡ଼ି ହେବ ମୋଟରଯାନ ଆଇନ। ଏଥର ନିୟମ ଭାଙ୍ଗିଲେ ମିଳିବନି ତ୍ରାହି, ଗଣିବେ ମୋଟା ତଣ୍ଡ। କାଲିଠୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପୂର୍ବ ଭାରତ ରାଜ୍ୟର ମୁଖ୍ୟମନ୍ତ୍ରୀ ସମ୍ମିଳନୀରେ ଦେବେ ଯୋଗ। ଜନତା ମଇଦାନରେ ସାଧାରଣ ସଭା। ପୁଣି କଙ୍ଗାରୁ କୋର୍ଟ। ମୟୂରଭଞ୍ଜ ବାଙ୍ଗରିପୋଷି ଚାନ୍ଦୁଆ ବ୍ଲକରେ ଆଇନକୁ ହାତକୁ ନେଲେ ଲୋକେ। ଚୋରି ଅଭିଯୋଗରେ ଦୁଇ ଯୁବକଙ୍କୁ ନିସ୍ତୁକ ମାଡ଼, ଉଦ୍ଧାର କଲା ପୋଲିସ। ସରକାରଙ୍କ ବରିଷ୍ଠ ତୀର୍ଥଯାତ୍ରୀ ଯୋଜନା। କନ୍ଧମାଳରୁ ବାହାରିଲେ 55 ତୀର୍ଥଯାତ୍ରୀ। ଆସନ୍ତାକାଲି ତିରୁପତି, ମଦୁରାଇ ଓ ରାମେଶ୍ୱର ଅଭିମୁଖେ 7 ଦିନିଆ ଯାତ୍ରା। ଏବଂ ଆଇସିସି ଟି20 ମହିଳା କ୍ରିକେଟ ବିଶ୍ୱକପ୍, ନ୍ୟୁଜିଲାଣ୍ଡକୁ 4 ରନ୍ରେ ହରାଇ ସେମିରେ ଭାରତୀୟ ଦଳ। ମନୋବଳ ଦୃଢ଼, 29ରେ ଶ୍ରୀଲଙ୍କା ସହ ମୁକାବିଲା।